ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନେ ଭଲରେ ଆଜି କ'ଣ ଅଛନ୍ତି? ଆପଣମାନଙ୍କୁ ସକାଳୁ ସକାଳୁ ଖୁସିରେ ଦେଖି ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ହୋଇଅଛି। ଆଜି ଆପଣମାନେ ଈଶ୍ୱରଙ୍କ ବାକ୍ୟ ଶୁଣିପାରୁଛନ୍ତି। ନିଶ୍ଚୟ ଆପଣମାନଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଏସବୁ ଆସୁଥିବ। ମୋ ଜୀବନରେ ମଧ୍ୟ ରହିଅଛି। କିନ୍ତୁ ବାସ୍ତବରେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କ ସବୁ ବିଷୟ ଯତ୍ନ ନେଉଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ଏକ ସମୁଦ୍ର କୂଳରେ ଅଛି। ଏହା ବର୍ତ୍ତମାନ ମୁଁ ରହିଛି ବ୍ରାଜିଲ ଦେଶର ଏକ ସମୁଦ୍ର କୂଳରେ ମୁଁ ଅଛି, ରିଓ ସହରରେ ଅଛି। ପ୍ରଭୁଙ୍କ ଲୋକମାନେ, ଏହି ଦେଶରେ ଏକ ପର୍ବତ ଉପରେ ପ୍ରଭୁ ଯୀଶୁଙ୍କ ବହୁତ ବଡ଼ ପ୍ରତିମାକୁ ସେମାନେ ନିର୍ମାଣ କରିଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବାସ୍ତବରେ ପ୍ରଭୁଙ୍କ ଲୋକମାନେ, ଏହି ଯେଉଁ ମୂର୍ତ୍ତି ପ୍ରତିମା ଏଠାରେ ସ୍ଥାପନା ନିର୍ମାଣ କରାଯାଇଅଛି, ତାହା ୱାର୍ଲଡ ୱଣ୍ଡର୍ସ ମାନଙ୍କ ମଧ୍ୟରେ ଏକ ସ୍ଥାନ ସେ ପ୍ରାପ୍ତ ହୋଇଛି। ଏହା ପ୍ରଥମେ 15 ଫୁଟର ରହିଛି, ତାପରେ ପୁଣି 95 ଫୁଟର ଅଛି, ଆଉ ସର୍ବମୋଟ 120 ଫୁଟ ହୁଏତ, ଯଦି ମୁଁ ଭୁଲ ନୁହେଁ, ଏତେ ବଡ଼ ଉଚ୍ଚ ପ୍ରତିମା ନିର୍ମାଣ ହୋଇଛି। ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଏହାର ସୃଷ୍ଟି ଅତି ମନୋରମ, ଅତି ଆଶ୍ଚର୍ଯ୍ୟଜନକ ଅଟେ। ଲେଖା କୁହାଯାଏ, ଏହାକୁ ପ୍ରାୟ ବହୁତ ବର୍ଷ, ମାନେ ବହୁତ ବର୍ଷ ଲାଗିଗଲା ଏହାକୁ ନିର୍ମାଣ କରିବା ପାଇଁ। ଅନେକ ହଜାର ପଥର ଦ୍ୱାରା ଏହାକୁ ସୃଷ୍ଟି କରାଯାଇଅଛି, ନିର୍ମାଣ କରାଯାଇଛି। ପ୍ରଭୁଙ୍କ ଲୋକମାନେ, ଏହାକୁ ଦେଖିବା ପାଇଁ ବହୁତ ଲୋକମାନେ ବିଶ୍ୱସ୍ତରରୁ ଏଠାକୁ ଆସନ୍ତି। ଏହିପରି କୁହାଯାଉଅଛି କି 60,000 ପଥର ଦ୍ୱାରା, ହୁଏତ ଏଠାରୁ ଅଧିକ ମଧ୍ୟ ହୋଇଥିବ, ଗୋଟିଏ କ୍ୱାରିରୁ ସେମାନେ ଏତେ ପଥର ନେଲେ। ପୁଣି ସେ ଯୁଗରେ 100 ବର୍ଷ ପୂର୍ବରୁ ଏମାନେ ତାକୁ ଯୋଜନାବଦ୍ଧ କରିଥିଲେ ଯେ ଆମେମାନେ ଏହିପରି ଗୋଟିଏ ବହୁତ ବଡ଼ ପ୍ରତିମା ପ୍ରଭୁ ଯୀଶୁଙ୍କର ଆମେ ନିର୍ମାଣ କରିବୁ ବୋଲି। ପ୍ରଭୁଙ୍କ ଲୋକମାନେ, ଯେପରି ଈଶ୍ୱରଙ୍କ ବାକ୍ୟରେ ଏପରି ଉଲ୍ଲେଖ ହୋଇଅଛି, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ।" ଏହିପରି ହସ୍ତକୁ ପ୍ରସାର କରାଯାଇ ସେହି ପ୍ରତିମାକୁ, ମୂର୍ତ୍ତିକୁ ଏମାନେ ନିର୍ମାଣ କରିଅଛନ୍ତି। ସତେ ଯେପରି ଯେତେ ପରିଶ୍ରାନ୍ତ ଲୋକମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବେ, ଯୀଶୁଙ୍କର ବିଷୟକୁ, ଯୀଶୁଙ୍କ ସମ୍ବନ୍ଧରେ ସେମାନେ ଜ୍ଞାତ ହୋଇ ଜୀବନରେ ଶାନ୍ତି, ଖୁସି, ଆନନ୍ଦ, ପ୍ରକୃତ ବିଶ୍ରାମ ଲାଭ କରିପାରିବେ। ଏଥିପାଇଁ ଏହିପରି ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ପ୍ରତିମା ସେମାନେ ଏହି ସ୍ଥାନ ନିର୍ମାଣ କରିଛନ୍ତି, ବହୁତ ବଡ଼ ପର୍ବତ ଆଗରେ କରିଛନ୍ତି। ଅନେକ ଲକ୍ଷ ଲକ୍ଷ ଲୋକ ଏହି ସ୍ଥାନକୁ ଆଜି ଦେଖିବା ପାଇଁ ଆସନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ କ'ଣ କହୁଛି, ଆସନ୍ତୁ ଆମ୍ଭେମାନେ ଦେଖିବା। ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଦେଖିବା, ତାହା କ'ଣ କହୁଛି। ଗୀତ ସଂହିତା ତହିଁର 9 ଅଧ୍ୟାୟର 10 ପଦକୁ ଆମ୍ଭେମାନେ ପଢ଼ିବା। ଏକ ଭକ୍ତ ଏହିପରି ଏଠାରେ କହୁଅଛନ୍ତି, "ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭକ୍ତ ଦାଉଦ ଏଠାରେ ଅତି ସୁନ୍ଦର ରୂପେ ବର୍ଣ୍ଣନା କରୁଅଛନ୍ତି, ସ୍ପଷ୍ଟ ରୂପେ ସେଠାରେ ଲେଖିଅଛନ୍ତି ଆମ୍ଭମାନଙ୍କ ଉପକାର ନିମନ୍ତେ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ଯେଉଁମାନେ ଅନ୍ୱେଷଣ କରନ୍ତି, ପରମେଶ୍ୱର ସେମାନଙ୍କୁ କେବେ ମଧ୍ୟ ପରିତ୍ୟାଗ କରନ୍ତି ନାହିଁ। ଏଣୁ ଜୀବନର ସ୍ଥିତି ଯାହା ହେଉନା କାହିଁକି, ଆମ୍ଭେମାନେ ସର୍ବଦା ପରମେଶ୍ୱରଙ୍କୁ ଖୋଜିବା ଦରକାର। କାହାକୁ ଖୋଜିବା ଦରକାର? କେଉଁ ବିଷୟକୁ ଆମ୍ଭେମାନେ ଅନ୍ୱେଷଣ କରିବା ଦରକାର ନା ପରମେଶ୍ୱରଙ୍କୁ ଆମ୍ଭେମାନେ ଅନ୍ୱେଷଣ କରିବା ଦରକାର। ଯେହେତୁ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ମଙ୍ଗଳମୟ ଅଟନ୍ତି, ତାହାଙ୍କ ବିନା ଆମ୍ଭମାନଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଅଧୁରା ଅଟେ। ତାହାଙ୍କ ବିନା ଆମ୍ଭମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ପରମେଶ୍ୱରଙ୍କୁ ଆମ୍ଭେମାନେ ଯଦି ଖୋଜିବା, ପରମେଶ୍ୱର କହୁଅଛନ୍ତି, ଆମ୍ଭେ ସେମାନଙ୍କୁ, କେଉଁମାନଙ୍କୁ? ସେମାନଙ୍କୁ ଯେଉଁମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ଅର୍ଥାତ୍ ପରମେଶ୍ୱରଙ୍କୁ ଅନ୍ୱେଷଣକାରୀମାନଙ୍କୁ ପରମେଶ୍ୱର କେବେ ମଧ୍ୟ ପରିତ୍ୟାଗ କରନ୍ତି ନାହିଁ। ପରମେଶ୍ୱରଙ୍କ ଲୋକମାନେ, ଆମ୍ଭମାନଙ୍କୁ ପରମେଶ୍ୱର କେବେ ମଧ୍ୟ ପରିତ୍ୟାଗ କରନ୍ତି ନାହିଁ। କିନ୍ତୁ ଅନେକ ସମୟରେ ଦୁଃଖର କଥା, ବିଡ଼ମ୍ବନାର କଥା, ସନ୍ତାପର ପରିତାପର କଥା ଏହା ଅଟେ ଯେ ଆମ୍ଭେମାନେ ପ୍ରାର୍ଥନା କରିବା ସମୟରେ ସର୍ବଦା ବା ଏହିପରି କୁହାଯାଇପାରିବ, ଅନେକ ସମୟରେ, ଅଧିକାଂଶ ସମୟରେ ଆମ୍ଭେମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ପରିବର୍ତ୍ତେ ପରମେଶ୍ୱରଙ୍କ ଦୋଷାରୋପ, ପରମେଶ୍ୱରଙ୍କଠାରେ ଅଭିଯୋଗ କରିବାରେ ହିଁ ଆମମାନଙ୍କ ପ୍ରାର୍ଥନାର ସମୟକୁ ଆମେମାନେ ନିର୍ବାହ, ଆମେମାନେ ଅତିବାହିତ କରିଥାଉ। କିନ୍ତୁ ପରମେଶ୍ୱରଙ୍କୁ ଆମ୍ଭେମାନେ ଆଜି କେତେ ଖୋଜୁଅଛୁ, ପରମେଶ୍ୱରଙ୍କୁ ଆମ୍ଭେମାନେ ଆଜି କେତେ ମାତ୍ରାରେ ଅନ୍ୱେଷଣ କରୁଅଛୁ, ଯଦି ପରୀକ୍ଷା କରିବା କେତେ ଦୁଃଖର କଥା। ସେହି ଉତ୍ତରକୁ ଆପଣମାନେ ନିଜେ ନିଜେ ହିଁ ମନରେ ଦିଅନ୍ତୁ। ପ୍ରଭୁଙ୍କ ଲୋକମାନେ, ଅଭିଯୋଗ କରିବା ଭଲ ନୁହେଁ। ଅଭିଯୋଗକାରୀ ସେ ନୁହନ୍ତି, କିମ୍ବା ଆମେମାନେ ଅଭିଯୋଗକାରୀ ହେବୁ, ଏହା ତାହାଙ୍କ ଇଚ୍ଛା ନୁହେଁ। ଯଦି ବଞ୍ଚି ପାରିଅଛୁ ଆଜି, ତାହାଙ୍କ କରୁଣା ଦୟା ଅଟେ। ପ୍ରଭୁ, ଏ ସମସ୍ତ ବିଷୟ ପାଇଁ ମୁଁ ଆଜି ଦୁଃଖିତଟା। ଆସନ୍ତୁ ପ୍ରଭୁଙ୍କ ଲୋକମାନେ ଏହିପରି କହିବା, ପ୍ରଭୁ, ବାସ୍ତବରେ ମୁଁ ଦୁଃଖିତ ଅଟେ। ଯାହା ଖୋଜିବା କଥା ମୁଁ ତାହା ଖୋଜୁ ନାହିଁ। ମୋତେ ଦୟାବହି ତୁମ ଦୟା ଗୁଣରେ କ୍ଷମା କରି ପରିଷ୍କାର କରି ନୂଆ କରିଦିଅ। ତୁମକୁ ଖୋଜିବା ପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।